ମାଁକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବଡ଼ଧାରପୁର ପଞ୍ଚାୟତ ସାନ୍ଧାରପୁର ଗାଁରେ। ସୂଚନା ଅନୁସାରେ, ସାନ୍ଧାରପୁର ଗାଁର ଭୁବନ ବିଶ୍ୱାଳ ନାମକ 30 ବର୍ଷୀୟ ବ୍ୟକ୍ତି କୌଣସି କାରଣରୁ ନିଜ ମା 56 ବର୍ଷୀୟା କଳ୍ପନା ବିଶ୍ୱାଳକୁ ଘର ଭିତରେ କୋଠରୀ ବନ୍ଦ କରି ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ଏହି ଲୋମହର୍ଷଣକାରୀ ଘଟଣା ଦିନ 2ଟା ସମୟରେ ଘଟିଥିବା ବେଳେ ଗ୍ରାମବାସୀଙ୍କଠାରୁ ଖବର ପାଇ ନର୍ଲା ଓ କେସିଙ୍ଗା ପୋଲିସ ଗାଁରେ ପହଞ୍ଚିଥିଲେ ମଧ୍ୟ ଘର ଭିତରେ ପଟେ କବାଟ ବନ୍ଦ ଥିବାରୁ ଅଭିଯୁକ୍ତକୁ କାବୁ କରିବାରେ ଅସଫଳ ଥିଲେ। ପରେ ଭବାନୀପାଟଣାରୁ ରିଜର୍ଭ ପୋଲିସ ଫୋର୍ସ ଆସି ଘର କବାଟ ଭାଙ୍ଗି ଅଭିଯୁକ୍ତକୁ ଧରି ମୃତ ମହିଳାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।